ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ 21 ବର୍ଷ ତଳେ ଏଭଳି ଏକ ପୁସ୍ତକ ମେଳାର ଆୟୋଜନ ଆରମ୍ଭ ହୋଇଥିଲା ଏବଂ ବୋଧେ କେହି କଳ୍ପନା କରିନଥିବେ ଏତେ ବିରାଟ ଆକାରରେ ପୁସ୍ତକ ମେଳା ଏଠି ବରଗଡ଼ରେ ଅନୁଷ୍ଠିତ ହେବ। ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ପୁସ୍ତକ ମେଳା ଅନୁଷ୍ଠିତ ହେଉଛି, ଯଦି ସେ ଭିତରେ ଗଣତି କରାଯିବ ତାହେଲେ 5-7ଟି ପୁସ୍ତକ ମେଳା ଭିତରେ ବରଗଡ଼ ପୁସ୍ତକ ମେଳାର ବି ସ୍ଥାନ ରହିବ। ଆଉ ହଜାର ସଂଖ୍ୟାରେ ଏଠି ଲୋକମାନେ ଆକର୍ଷିତ ହୋଇକି ଆସନ୍ତି। ଅନେକ ଆଲୋଚନା ଚର୍ଚ୍ଚା ପୁସ୍ତକ ମେଳା ପରିସରରେ ହୁଏ। ଅନେକ ଏଜେନ୍ସି ଯେଉଁମାନେ ପ୍ରକାଶକ ତାଙ୍କର ପୁସ୍ତକ ଏଠି ବିକ୍ରି କରନ୍ତି ଏବଂ ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ଏହା ଏକ ନିଆରା ପରମ୍ପରା। ଏବଂ ସବୁଠାରୁ ବଡ଼ ପରମ୍ପରା ହେଉଛି ଯେ ଠିକ୍ 6:30ରେ ଉଦ୍ଘାଟନ କାର୍ଯ୍ୟକ୍ରମ, କେବେ ସେ ସମୟ ଗୋଟେ ମିନିଟ୍ ବି ଇଆଡ଼େ ସିଆଡ଼େ ହୁଏନି। ଆଜି ବି ଠିକ୍ 6:30ରେ ତାଙ୍କର ପରମ୍ପରା ଅନୁଯାୟୀ ଏ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରାଗଲା।
2024 ହେଉଛି ଆମର ଅନନ୍ୟ କବି, ଆଲୋକ ଏବଂ ଅମୃତର କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ଶତବାର୍ଷିକୀ। 1924ରେ ଶତବାର୍ଷିକୀ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଅବସରରେ ସେଇ ମହାନ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏବଂ ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ ସମର୍ପିତ।
ସମୟ ଆସବା ଓଡ଼ିଶାର ଯେନ୍ ବିଭିନ୍ନ ଜାଗାରେ ପ୍ରଦର୍ଶିତ ହେଉଛି ପୁସ୍ତକ ମେଳା, ସେ ଭିତରୁ ଯଦି 4-5ଟା ପୁସ୍ତକ ମେଳାର ଆଲୋଚନା ଚର୍ଚ୍ଚା ହେଉଥିବା ସାରା ଓଡ଼ିଶାରେ, ସେ ଭିତରେ ବରଗଡ଼ର ଏ ସ୍ମୃତି ଏ ପୁସ୍ତକ ମେଳାଟା ସେ ଭିତରେ ଗୋଟେ ହେଇଥିବା ବୋଧେ ସେମାନେ ସେ ସମୟରେ ଯେନ୍ମାନେ ଆରମ୍ଭ କଲେ କଳ୍ପନା କରି ନାଇଥିବେ। ଆଜି ସେ ସ୍ତରକେ ବରଗଡ଼ର ପୁସ୍ତକ ମେଳା ପହଞ୍ଚିଛି।
ଗନ୍ଧମାର୍ଦ୍ଦନର ରକ୍ଷା କରିବା ପାଇଁ ଇଏ ଆମର ଆଶା ଏବଂ ଭରସା ଆପଣଙ୍କୁ। ଧନ୍ୟବାଦ।
ଦ୍ୱିତୀୟ ସ୍ଥାନରେ ଡ୍ରଇଂର ଆର୍ୟନ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କ୍ରିଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲ, ବରଗଡ଼। ରେ drawing first Shreyansh Acharya, Rotary Public School, Bargarh.
Sponsor କରିଛନ୍ତି, ପ୍ରାୟୋଜନ କରିଛନ୍ତି ଶ୍ରୀଯୁକ୍ତ ଆୟୁଷ୍ମାନ କର। ଶ୍ରୀଯୁକ୍ତ ଆୟୁଷ୍ମାନ କରଙ୍କର ସୌଜନ୍ୟରୁ।
Flora ICSE School, Bargarh. Drawing Ayushi Nayak, Krishna Bikash Residential School, Bargarh. Shreya Rani Rath. Third debate first junior Biswal, Bikash first Bargarh. ପ୍ରଥମ ଫାଷ୍ଟ ଆସିବେ ଟି ମିଶ୍ର, ଗାୟତ୍ରୀ ବିଶ୍ୱାଳ, ବରଗଡ଼। ସେକେଣ୍ଡରେ ଆଉ ଜଣେ ଅଛନ୍ତି, ତିନି ଜଣ, ଅଂଶୁମାନ ପ୍ରିୟଦର୍ଶିନୀ, କୃଷ୍ଣ ବିକାଶ ରେସିଡେନ୍ସିଆଲ ସ୍କୁଲ, ବରଗଡ଼। ଭଲ କରି ବାଜୁ। First Preranashree Rath, debate, Panchayat College, Bargarh. Second Panchayat College, Bargarh. Third debate Dulari Pradhan, Parbatigiri Mahila Mahavidyalaya, Bargarh.